ଅଛି ଗୋଟେ, ଯେଉଁଟାକି ଯଦି ସେଇଟା ହେଇଗଲା, ଦେନ୍ ମୁଁ ଓବିୟସଲି ତୁମମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କେଉଁ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। କେତେ ଜଣ ତ ଭାବିଛନ୍ତି କି ମୁଁ ମେ ବି ଆସିଛି ନେବା ପାଇଁ ଆମର ବି ଏଡ଼୍ ସାର୍ଟିଫିକେଟ୍।
ଯିବାର ଅଛି, ମୋ ଭାଇର ଆଧାରରେ କିଛି ଅଛି, ସେଠି ଯିବାର ଅଛି।
ହେଇଛି ଖାଇବା ଲାଗି। Oh no, oh no! Sambalpur ଯାଇକି ଏଗୁଡ଼ା ସବୁ ଆଣିଛି। Thank you ଗୁଡୁ ଦେଇ, thank you so much.
Hello everyone, ସୁପ୍ରଭାତ। ଆଜିର ଦିନ ଷ୍ଟାର୍ଟ ହେଉଛି 6 AM। ହୋ, ଆଜି ଆକ୍ଚୁଆଲି ବହୁତ ଗୁଡ଼ାଏ କାମ ଅଛି ମୋର। ହେଲେ ମୁଁ ଆଜି ସକାଳୁ ଉଠୁଛି। ସକାଳୁ ନା, ମୁଁ ଏବେ ତ 6ଟା 7ଟା ଭିତରେ ଉଠି ଯାଉଛି ସବୁବେଳେ। ସେମିତିରେ ବି ଆଜି ବହୁତ ଗୁଡ଼ିଏ କାମ ଅଛି। ଆଉ ଆମକୁ ବ୍ୟାଙ୍କ ଯିବାର ଅଛି, ମୋ ଭାଇର ଆଧାରରେ କିଛି ଅଛି, ସେଠି ଯିବାର ଅଛି। ଆଉ ସେପଟ ଘରକୁ ଯେଉଁଟା ଯିବାର ଅଛି। ଆଉ କ'ଣ ସିମ୍ ରିଲେଟେଡ଼୍ କିଛି କାମ ଅଛି। ଏମିତି ଆମର ଆଜି ବହୁତ ଗୁଡ଼ିଏ କାମ ଅଛି, ଛୋଟ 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 କାମ ଅଛି। ଗୋଟେ ବଡ଼ କାମଟା ଅଛି, ସେଇଟା ଅଛି ବ୍ୟାଙ୍କରେ, ଆଉ ମୋ ଭାଇର ଆଧାର, ଆଉ ସବୁ ଛୋଟ ଛୋଟ ବହୁତ ଗୁଡ଼ିଏ କାମ ଅଛି। ଆଉ ସେଥିଲାଗି ଆମ ଗାଁରୁ ଆମକୁ କେନ୍ଦ୍ରାପଡ଼ା ଯିବାର ଅଛି, ଯେଉଁଟାକି ଆମ ଘର ପାଖରୁ ବୋଧେ 30 କିଲୋମିଟର ଖଣ୍ଡେ ହେବ। ସୋ ଆମେ ଯିବୁ। ଆଜି ଦିନଟା ଫୁଲି ପ୍ୟାକ୍ଡ, ଫୁଲି ଟାୟାର୍ଡ଼, କାହିଁକିନା ଏବେ ଖରା ବି ବହୁତ ହେଉଛି। ମାନେ ବର୍ଷା ହେଉଥିଲା ଏତେ ଦିନ ଯାଏ, ଯେବେଠାରୁ ମୁଁ ଆସେ ସେବେଠାରୁ ପୁରା ଖରା। ଇନ୍ଦ୍ରଦେବଙ୍କର ମୋ ସାଙ୍ଗରେ ଅଲଗା ହିଁ କିଛି ଦୁଶ୍ମନୀ ଅଛି, ଯେଉଁଟା ମୁଁ ଦେଖିଲିଣି। ତ ଯିବୁ ଆଜି, ତ ଏତେ ଗୁଡ଼ା କାମ ଅଛି, ଦେଖାଯାଉ କ'ଣ କେମିତି ହେଉଛି। ସୋ ଆଜିର ଦିନ ଏଇଠି ଷ୍ଟାର୍ଟ କଲୁ ଗଜାମୁଗରୁ। Okay guys, stay tuned for further videos.
Guys, ଏବେ ମୁଁ ଆଉ ମୋ ଭାଇକି ବାହାରି ଗଲୁ ଆମ କାମରେ। ଆଉ ଆଜି ଦେଖ କେତେ ଜୋରସେ ଖରା, ମାନେ ଏବେ 10ଟା ହିଁ ବାଜିଛି ଆଉ ଏତେ ଜୋରସେ ଖରା ଭାଇ, ଆଜି ତ ପୁରା ଆମେ ପାଗଳ ହିଁ ହେଇଯିବୁ ଏ ଖରାରେ। ଦେନ୍ ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଗଲୁ। ଆଉ ବ୍ୟାଙ୍କରେ ବାହାରେ ହିଁ ଏତେ ବାଇକ୍ ଫାଇକ୍ ଦେଖିକି ଜାଣିପାରୁଥିବ କେତେ ଭିତରେ ଭିଡ଼ ହେଇଥିବ। ଆଉ ଏଠି ମୁଁ ବହୁତ ଟାଇମ୍ ଯାଏଁ ୱେଟ୍ କରିଥିଲି, କାହିଁକିନା ମୋ ଭାଇର କିଛି କ୍ୟାସ୍ କାଢ଼ିବାର ଥିଲା। ତାପରେ ସେ କ୍ୟାସ୍ କାଢ଼ିଲା ପରେ ତାପରେ ମୁଁ ଗଲି, ଲାଇନ୍ରେ ଲାଗିଲି। ଲାଇନ୍ରେ ବହୁତ ଟାଇମ୍ ଲାଗିଲା ପରେ ତାପରେ ଏଠି ମୋର ଟର୍ନ ଆସିଥିଲା। ତାପରେ ମୁଁ ଗଲି, ମୋର କାମ ସାରିକି ଆସିଲି। ଭାଇ ଯାଇଥିଲା ତାର ଆଧାର କାର୍ଡ଼ର କିଛି ଯାହା ତାର କାମ ଥିଲା କରିବାର। ଆଉ ମୁଁ ଏଠି ବାହାରେ ୱେଟ୍ କରିଥିଲି। ଆଉ ଏଠି ପୁରା ମୁଁ ଘଣ୍ଟାଏ ଦେଢ଼ ଘଣ୍ଟା ପୁରା ୱେଟ୍ କରିଥିଲି। ତାପରେ ଘରେ ଆମେ ଆସିକି ବହୁତ ଲେଟ୍ରେ ପହଞ୍ଚିଥିଲୁ। ଦେନ୍ ଆମେ ଖାଇ ପିଇ ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଠି ଆମେ ଯାଇଥିଲୁ ନଈ ବଢ଼ି ଦେଖିବାକୁ। ହଁ, ମାମି, ବାପା ଆଉ ଏ ଟୋକା ବି ଆମ ସାଙ୍ଗେ ଯାଇଥିଲା, କିନ୍ତୁ ବୋକାଙ୍କ ଭଳିଆ ଦେଖ ଅନେଇଛି। ସିଏ ତ ପୁରା କାର୍ ବାହାରେ, ମାନେ ସବୁଥିରେ ପୁରା ରେଡ଼ି ମୁଁ ଯିବି ବୋଲି। ତ ଆମେ ଯାଇଥିଲୁ ନଈ ବଢ଼ି। ନଈ ବଢ଼ି ତ ଏବେ ବହୁତ ହି କମିଗଲାଣି, ଆଗ ଭଳିଆ ଆଉ ନାହିଁ। ଆମେ ବହୁତ ଲେଟ୍ରେ ଯାଇଥିଲୁ ନଈ ବଢ଼ି ଦେଖିବା ପାଇଁ। ଆଉ ଟିକେ ଟିକେ ବର୍ଷା ଯେହେତୁ ହେଉଥିଲା, ତ ଆମେ ଆଉ ବାହାରକୁ ବି ବାହାରି ନଥିଲୁ, ସେଇ କାର୍ରେ ହିଁ ବସି ଦେଖିଥିଲୁ। ଦେଖ ନଈ ବଢ଼ି, ଦେଖ କେତେ ବହୁତ କମିଯାଇଛି ନଈ ବଢ଼ି। ଆକ୍ଚୁଆଲି ଏଥର ବହୁତ ଜୋରସେ ବଢ଼ି ପାଣି ହେଇଥିଲା, କିନ୍ତୁ ଏବେ ଯେହେତୁ ଏତେ ଟାଇମ୍ ହେଇଗଲାଣି, ତ ଧୀରେ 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 କମିଗଲାଣି। ଆଉ ଆମେ ବି ବହୁତ ଲେଟ୍ରେ ଗଲୁ ନଈ ବଢ଼ି ଦେଖିବା ପାଇଁ। ତ ସେମିତି କାର୍ରେ ଦେଖି ଦେଖି ଆଉ ଟିକେ ଟିକେ ଏମିତି ବାସ୍ ବୁଲିବାଲି ଦେଇ ଆମେ ପଳେଇ ଆସିଥିଲୁ। ରିଟର୍ନ ଏଠି ଆମେ ଆସିଥିଲୁ।
ମୁଁ ତାକୁ ପଠେଇବି, ସେ ଯୋଉଦିନ ଆସିବ। ହଁ।
ତ ଯେତେବେଳେ ମୁଁ ଥିଲି ଭୁବନେଶ୍ୱରରେ, ସେତେବେଳେ ବର୍ଷା ଫର୍ଷା ହେଉଥିଲା, ପୁରା ଥଣ୍ଡା ଲାଗୁଥିଲା। ତ ମୁଁ ଭାବିଥିଲି ଗାଁକୁ ଯିବି, ପୁରା ମସ୍ତ ଥଣ୍ଡା ପାଗ ଥିବ, ପୁରା ମସ୍ତ ହେବ। ବଟ୍ ଏଠି ଭାଇ 2-3 ଦିନ ହେଲାଣି ଯେଉଁ ଗୁଳୁଗୁଳି, ଯେଉଁ ଗରମ। ଆଜି ଫାଇନାଲି ଟିକେ ବର୍ଷା ହେଉଛି ଆଉ ଟିକେ ଯାହା ହଉ ଟିକେ ଏବେ ଥଣ୍ଡା ଲାଗିବ। ଆଉ ରହିଲା ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପକାଇଥିଲି କି ମୁଁ ସାର୍ଟିଫିକେଟ୍ ପାଇଁ ଯାଉଛି, ସେଥିରେ so many of you have been ask me କି ମୁଁ କେଉଁ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। କେତେ ଜଣ ତ ଭାବିଛନ୍ତି କି ମୁଁ ମେ ବି ଆସିଛି ନେବା ପାଇଁ ଆମର ବି ଏଡ଼୍ ସାର୍ଟିଫିକେଟ୍। ସୋ ନା, ବି ଏଡ଼୍ ସାର୍ଟିଫିକେଟ୍ ନୁହଁ, ମୁଁ ଆସିଛି ମୋର ଡକୁମେଣ୍ଟସ୍ ନେବା ପାଇଁ। ମାନେ ମୋର ସବୁ ଯେଉଁଗୁଡ଼ା ସବୁ ଡକୁମେଣ୍ଟ, ପ୍ରିଭିୟସ୍ ସବୁ ଯେଉଁଗୁଡ଼ା ସବୁ ସାର୍ଟିଫିକେଟ୍ ଆଉ ସବୁ ଯାହା ଯାହା ସବୁ ଡକୁମେଣ୍ଟ, ସେସବୁ ନେବା ପାଇଁ ଆସିଛି। Because ଗୋଟେ ଅଛି ଗୋଟେ, ଯେଉଁଟାକି ଯଦି ସେଇଟା ହେଇଗଲା, ଦେନ୍ ମୁଁ ଓବିୟସଲି ତୁମମାନଙ୍କ ସାଙ୍ଗରେ ସେୟାର କରିବି। ବଟ୍ ଏବେ ପର୍ଯ୍ୟନ୍ତ ଯେହେତୁ ସେଇଟା କନଫର୍ମ ହେଇନି, ତ ମୁଁ ଏବେ ସେୟାର କରିପାରିବିନି। Stay tuned for that. ଯଦି ସେଇଟା କନଫର୍ମ ହେଇଗଲା, ଦେନ୍ ବହୁତ ବଢ଼ିଆ ଗୋଟେ ଆସିବ। ତ ସେଥିଲାଗି ମୁଁ ଆସିଛି ଡକୁମେଣ୍ଟସ୍ ପାଇଁ। ଆଉ କିଛି ବି କାମ ଥିଲା, ଯେଉଁଥିରେ କି ତୁମେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବ, ଆଜି କେମିତି ସବୁ ମୁଁ ଯାଇଥିଲି, ବ୍ୟାଙ୍କ ଯାଇଥିଲି, ଆଉ ଆହୁରି ସବୁ ବହୁତ ଗୁଡ଼ିଏ କିଛି କାମ ଛୋଟ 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 ସବୁ ଥିଲା, ସେଗୁଡ଼ା ସବୁ କରିଛି। ସୋ ଦେଖାଯାଉ କ'ଣ କେମିତି। ହଁ, ଏପର୍ଯ୍ୟନ୍ତ ମିଳିନି ବିଏଡ଼୍ର ସାର୍ଟିଫିକେଟ୍ ମିଳିନି। ଓଟିଇଟିର ବି ସାର୍ଟିଫିକେଟ୍ ଏବେ ବହୁତ ଜଣଙ୍କର ଆସିଗଲାଣି, କିନ୍ତୁ ମୋର ଓଟିଇଟିର ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନି। So I am waiting. ଯଦି ଏବେ ମୁଁ ଏଇଠି ଥିଲାବେଳେ ଆସିଗଲା, ଦେନ୍ ବହୁତ ହି ବଢ଼ିଆ, ମୁଁ ତୁମମାନଙ୍କ ସାଙ୍ଗେ ସେୟାର କରିବି। ବଟ୍ ସେଟା ବି ଏପର୍ଯ୍ୟନ୍ତ ଆସିନି। ଆଉ ଯଦି ତୁମମାନଙ୍କର ଆସିଛି, ଦେନ୍ କମେଣ୍ଟ ସେକ୍ସନରେ କହିବ। ଓକେ।
ସୋ ଗାଇସ୍, ଆଜି ଆମ ଦି ଭାଇ ଭଉଣୀଙ୍କର ଇଚ୍ଛା ହେଇଛି ଖାଇବା ଲାଗି।
ଚିକେନ ପକୋଡ଼ା।
ବାହାରକୁ ନେଲି ସେ
ତ ଆମେ ବାହାରୁ ବି ଆଣି ଖାଇ ପାରିଥାନ୍ତୁ, କିନ୍ତୁ ଆମେ ପ୍ରିଫର କଲୁ ଘରେ ବନେଇବା ଲାଗି। ସେଥିଲାଗି ମୋ ଭାଇ ଯାଇକି ଚିକେନ୍ ନେଇ ଆସିଲା, ମୋ ମମି ତାକୁ ଚିକେନ୍ ପକୋଡ଼ା ବନେଇ ଦେଇଛି। ଆମେ ତାକୁ ଏବେ ଖାଇବୁ। ଚିଲୁ, ତ ଆମେ ବନେଇଛୁ। ଏଇ ଦେଖୁନୁ, ଏଇ ଦେଖ, ଏଇଠି ଲଗେଇବା ବନେଇଛୁ। ଆଉ ବାହାରୁ ଆମେ ପ୍ରିଫର କରୁନା ଖାଇବା ଲାଗି। ଯଦି ବି ଘରେ ଥାଉ ଚିକେନ୍ ପକୋଡ଼ା, ମୁଁ ଯେତେବେଳେ ବି ବାହାରେ ଖାଏ, ମୋର ବାନ୍ତି ହିଁ ତାପରେ ହୁଏ। ସେଥିଲାଗି ଆମେ ଟ୍ରାଏ କରିବୁ ଘରେ ଖାଇବା ପାଇଁ। ସେଥିଲାଗି ବନେଇଛୁ। ଦେଖିବା ଏବେ ଖାଇବା ଟିକେ ପରେ। ଆଉ ଇଏ ଟୋକା ମାନେ ଦେଖ, ଆଗକୁ ଏଇଖିଣା ଦୁଷ୍ଟ ହଉଥିଲା, ପରେ ଚିଲଉଥିଲା, ତା ମାମା ପଛେ ପଛେ ଯାଉଥିଲା। ମୁଁ ତାକୁ କହିଲି, ଆ ସେଇଠି ତ ଲଗେଇଦେବି କାର କାର ପାଇଁ ଏତେ ବଡ଼ ଶୋଇପଡୁଛନ୍ତି ସାଧାରଣ ପିଲା। क्या बोलूं आप इसे। ये वाला चलेगा? 2 ମିନିଟ୍ ବାସ୍ ଦେଖିବୁ। ଓକେ। ଆମର ଚିକେନ ପକୋଡ଼ା ପୁରା ରେଡ଼ି। ଦେଖ, ହୋମମେଡ଼୍ ହେଇଗଲା ଚିକେନ ପକୋଡ଼ା ଡବ୍ ଡବ୍। ଆଉ ଏ ଚଟଣି ମୁଁ ବନେଇଛି, ମମି ବନେଇ ଦେଇଛି ଚିକେନ ପକୋଡ଼ା। ଆଉ ଇଏ ଫ୍ରିରେ ଖାଉଛି। ଖା ରାଜା, ଖାଇ କରିନେ ଖାଇନି। ଚିକେନରେ ମୋର କିଛି ଇଏ ନାହିଁ। କେମିତି ହେଇଛି? ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା ଘରେ ବନାନ୍ତୁ, ଖାଆନ୍ତୁ। ଯାହା କୁହ, ଚଟଣିଟା କିନ୍ତୁ ମୁଁ ଝାକାସ ବନେଇ। ଘରୁ ଖାଲି ଆଉ ଖାଲି ମୁଁ ଆସିଛି ଟେଷ୍ଟି ଟେଷ୍ଟି ଖାଇବା ଖାଇବା ପାଇଁ, କାହିଁକିନା ହଷ୍ଟେଲରେ ଏତେ ମୁଁ ପୁରା ତଙ୍ଗ ଆସିଯାଇଥିଲି ସେ ଖାଇବା ଖାଇକି। ମୁଁ ଜାଣିଥିଲି ବାସ୍ ଘରକୁ ଯାଇ ଭଲ ଭଲ ଖାଇବା ଖାଇକି ରିଚାର୍ଜ ହେଇକି ଆସିବି। ଚାଲିଛି ପ୍ରୋସେସ୍। ଆମ ଘର ପାଖର ମୋର ଗୋଟେ ଛୋଟ ଭଉଣୀ, ବହୁତ ବଦମାସ। ଦେଖୁଛ, ସତ କଥା କହିଲେ ଏଇଭଳିଆ ମୁହଁ ଚାପିବ ହେଲା। ବହୁତ ବଦମାସ। ଛୋଟବେଳେ ସମସ୍ତଙ୍କୁ ମାରିଛି, ପୁରା ବହୁତ ମାରିଛି। ଏବେ ତାର ବଦଲା ଆମର ଟିଲୁ ନେଉଛି। ତ ମୁହଁକୁ ଦେଇଛି ବସି ରାମ୍ପି ଏଇଠି। ଆଉ ଟିକେ ଏପଟ ସେପଟ ହେଇଥିଲା, ନାକଟା ରାମ୍ପି ଦେଇଥାନ୍ତା, ମସ୍ତ ଗୋଟେ ସୁପର ଖାଇଥାନ୍ତା।
ପାୱାର ଅଛି।
କେତେ ବଦମାସ ଦେଖୁଛ। ମୋର -3 ବାଲା ଚଷମାକୁ ନେଇକି ଲଗେଇଛି। ମାନେ ମୁଁ କ'ଣ କରିବି? ଇଏ ହାତ ଛଡ଼େ, ଏ ପୁରା ହାତ ଛଡ଼େ।
ଏ ନା ଚଷମା।
ତ ଇଏ ଛୋଟବେଳେ ତ ଯୋଉ କହନ୍ତିନି କର୍ମା ବ୍ୟାକ୍ କରେ, ଇଏ ଛୋଟବେଳେ ଯେତେ ଜଣଙ୍କୁ ସବୁ ଆମ ଗାଁରେ ସମସ୍ତଙ୍କ ମୁହଁକୁ ରାମ୍ପିଛି, ଛିପ ପକେଇ ଯାହା ଯାହା କରିଛି। ଏବେ ତାର ବଦଲା ଏ ଟୋକା ନେଇଛି, ଦେଇଛି କଷି ତା ଗାଲକୁ ରାମ୍ପି ଏଇଠି। ତାପରେ ତୁ ବଡ଼ ହେଲେ ବ୍ଲଗ୍ ଦେଖିବୁ ହେଲା।
ଲଗେଇବି କହିଲି ଯଦି ଗୋଟେ ଥିଲେ ତ କାମୁଡ଼ିବାକୁ ଇଚ୍ଛା।
ଶୁଣ, ତୋତେ ବଡ଼ ହେଲା, ତୁ ଏ ବ୍ଲଗ୍ଟା ଦେଖିବୁ ହେଲା, ଦେଖିବୁ ତୁ ସେତେବେଳେ ଦେଖିବୁ, କହିବୁ ଆମେ କେମିତି ଆମେ ସବୁ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆମର ଆହୁରି ବହୁତ ବଢ଼ିଆ ବଢ଼ିଆ ଟାଇମ୍ ମାନେ ଆମେ ସ୍ପେଣ୍ଡ କରୁଛୁ, ଯୋଉଗୁଡ଼ା ଆମେ ରେକର୍ଡ଼ କରିନୁ। ମୁଁ ଭାବୁଛି ଏଗୁଡ଼ା ସବୁ ଏବେ ପକେଇବି। ଆଉ ଗୋଟେ ପରମ ଭକ୍ତ ହେଇଛି, ଯିଏକି ପାପାଲି ରୋଲ ଦେଖି ସହିପାରୁନି ହେଲା। ଦେଖ, ସେ ପରମ ଭକ୍ତ ଦେଖ।
ସପ କାମୁଡ଼ି ଖାଇଲାଣି।
ମାନେ ପାପାଲି ଆସି ମୋ ପାଖେ ଟିକେ ଶୋଇଛି ବୋଲି ସେ ପୁରା ରାଗି। ଦେଖ ସେଠି କ'ଣ ହଉଛି। ଆ ଆ ଏଇଠିକି ଆ ଆ ବାବୁ। ଇଏ ହେଲା ରାଜକନିକା କୁମ୍ଭୀର, ରାଜକନିକା କୁମ୍ଭୀର। ଆଉ ଚାରି ଏଇଟା ଦେଖ, ଲୋ ଲୋ।
ଯାଇକି ଶୋଇବ।
ହାଇ।
ମ୍ୟାଥରେ କେତେ ଅଛି?
ଇଏ ହେଲା ମୋର ଧନୁରୁ, ଏଇଟା ହେଲା ମୋ ଧନୁରୁ। ଧନୁ, ତୁ ଯେତେବେଳେ ବଡ଼ ହବ ଦେଖିବୁ ହେଲା ମାଉସୀ। ଧନ ମୋର ଫିଲ୍ଟର ପଡ଼ିଯାଇଛି ହେଲା। ସିଏ ଭାବୁଛି ମୋ ଓଠ ଲାଲ ଲାଲ ହେଇଗଲା। ଆଚ୍ଛା, ତଳକୁ ଯା, ତଳକୁ ଯିଏ, ତଳକୁ ଯିଏ। ମୁଁ ଠାକୁର ଡାକିଥିଲି ମୋ ପାଇଁ ଗୋଟେ ପଜେସିଭ ଗୋଟେ ଟୋକା ପଠା ହେଲା। ଭଗବାନ ତ ପଠେଇଲେ, କିନ୍ତୁ ଏ ମୁଁ ମେନସନ୍ କରିବାକୁ ଭୁଲିଗଲି। ଇଏ ଆଇଲା ମୋ ପୁତୁରା ରୂପରେ ଆଇଛି ଭାଇ, ଆଉ କାହା ସାଙ୍ଗରେ ମୁଁ ଦେଖିପାରୁନି। ଦେଖ ଗାଇଜ୍, ମୋର ଭଉଣୀ ଇଏ ଯାଇଥିଲା ସମ୍ବଲପୁର ଯାଇଥିଲା, ଆମ ଲାଗି ସବୁ ଆଣିଛି ଡ୍ରେସ୍। ଏଇ ଦେଖ, ଏଇଭଳିଆ ଗୋଟେ ଗୋଟେ ବଡ଼ ଭଉଣୀ ରହିବେ। ଦେଖ, ସମ୍ବଲପୁର ଡ୍ରେସ୍ ଦୋକାନୀ ଭଳିଆ ଖେଳେଇ ଦେଲାଣି ହେଲା। ସେଠି ଏଇଗୁଡ଼ା ସବୁ, ସେଗୁଡ଼ା ସବୁ ଆଗକୁ ଆଣ, ଏଇଗୁଡ଼ା ସବୁ ସବୁ ତ। ଏଇ ଦେଖ, ସବୁ ଡ୍ରେସ୍ ଆଣିଛି, ଆମ ସବୁ ଆଗ ବାଣ୍ଟିଲା, ତାପରେ କହିଲା ଆଉ ଯାହା ବଳିବ ତାପରେ ମୁଁ ତାକୁ ନେବି। ଏଇଭଳିଆ ଗୋଟେ ଗୋଟେ ବଡ଼ ଭଉଣୀ ରହିବା କଥା। ଆମେ ସେଇଥିଲାଗି ବଡ଼ ଭଉଣୀ ହେଇଛୁ, କିନ୍ତୁ ବଡ଼ ଭଉଣୀ ହେଇପାରୁନୁ। ମୋ ସାନ ଭଉଣୀଟା ସେଇଥିଲାଗି ଆମେ ଖାତିର କରୁନୁ। ଦେଖ, ଏତକ ଜିନିଷ ଆଣିଛି ସବୁ ସମ୍ବଲପୁର ଯାଇକି ଏଗୁଡ଼ା ସବୁ ଆଣିଛି। Thank you ଗୁଡ଼ି ଦେଇ, thank you so much. ଦେଖ, ମୋର 1000 ସବସ୍କ୍ରାଇବର ଆମ ଘରେ ବନେଇଛନ୍ତି ଏଇଭଳିଆ ଗୋଟେ କେକ୍, ପୁରା ମସ୍ତ ବାସ୍ନା। ଆଉ ଗୋଟେ ଆର ହେଲାଣି, ବସ କାଟିବି। ଟାଟା। ପୁରା ଅସ୍ତବ୍ୟସ୍ତ ଅସ୍ତବ୍ୟସ୍ତ ନା। ମୋ ଭଉଣୀ ଦେଇଦେଲି କାଟିବାକୁ, କାଟ। ଆଉ ଗୋଟାକୁ ଦେଖ, ଇଏ ଭଳିଆ ଚାତକ, କେତେଟା ଖାଇବୁ ପିସ୍ ମୁଁ ଦେଖିବି ଖାଲି। ତାଳି, ହାପି ବର୍ଥଡେ, ହାପି ବର୍ଥଡେ କହ, happy birthday, happy birthday to you.
Guys, ଆଜି ପାଇଁ ବ୍ଲଗ୍ରେ ଏତିକି ହିଁ। ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, then please do like, share and subscribe my channel. Thank for watching.